ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ତୃତୀୟ ଶ୍ରେଣୀ ଗଣିତ ପଢ଼ିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଠିକ୍ ଅଛି, ତ ଆମର ଶିକ୍ଷଣ କାର୍ଯ୍ୟ 2 ପର୍ଯ୍ୟନ୍ତ ହେଇଥିଲା, ଆମେ ଏବେ କରିବା ଶିକ୍ଷଣ କାର୍ଯ୍ୟ 3। ଦେଖ, ଶିକ୍ଷଣ କାର୍ଯ୍ୟ 3 କ'ଣ ଦେଇଛି? ଶିବା 10ଟି ବଲ୍ କିଣି ଆଣିଥିଲା। ଠିକ୍ ଅଛି, କେତେଟା ବଲ୍ କିଣିଥିଲା ପିଲେ? ଦେଖ, କେତେଟା ବଲ୍ କିଣିଥିଲା ନା 10ଟି ବଲ୍ କିଣି ଆଣିଥିଲା। ତାର ସାଙ୍ଗ ରବି ଆଉ 10ଟି ବଲ୍ ଆଣି ଶିବାକୁ ଦେଲା। ତେବେ ଶିବା ପାଖରେ ମୋଟ କେତୋଟି ବଲ୍ ହେଲା? ପ୍ରଥମେ ପିଲେ, ଶିବା କେତେଟା ବଲ୍ କିଣିଥିଲା ନା 10ଟା। ତା ସାଙ୍ଗ ରବି କେତେଟା ବଲ୍ ଦେଲା ନା ଆଉ 10ଟା। ତାହେଲେ 10ରେ 10 ମିଶାଇବା, ମୋଟ ହେଲା 20ଟି ବଲ୍। କେତୋଟି ବଲ୍? 20ଟି ବଲ୍। ଏବେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। କ'ଣ ଦେଇଛି ନା ଖାଲି ଘର ପୂରଣ କର। 7ରେ 8 ମିଶିଲେ 15 ହେବ। 7 ଯୁକ୍ତ 8 ସମାନ 15। 12ରେ କେତେ ମିଶିଲେ 20 ହେବ? 12 ଯୁକ୍ତ 8 ସମାନ 20। କେତେ ଲେଖିବା ଏଠି? 8। କେମିତି ଜାଣିଲେ? 20 ଫେଡ଼ାଣ 12 ହେଲା କେତେ? 8। ତାହେଲେ 8 ମିଶିଲେ। ଡ୍ୟାସ୍ରେ 15 ମିଶିଲେ 25 ହେବ। ମାନେ କେତେରେ 15 ମିଶିଲେ 25 ହେବ? ପିଲାମାନେ, 10ରେ 15 ମିଶିଲେ 25 ହେବ। ଏଠି 15 ଅଛି, ଏଠି 10 ମିଶାଇଲି, 25 ହେଲା। କେତେରେ ବା ଡ୍ୟାସ୍ରେ ଡ୍ୟାସ୍ ମିଶିଲେ 30 ହେବ? ପିଲାମାନେ, 15ରେ 15 ମିଶିଲେ 30 ହେବ। ଏଠି ଲେଖିବା 15 ଯୁକ୍ତ 15। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତୁମେ ଚାହିଁଲେ ଏଟାକୁ 14 16, 13 17 ମଧ୍ୟ ଲେଖିପାରିବ। ଆହୁରି ମଧ୍ୟ କମେଇ କମେଇକି ସେଇଭଳି 12 18, 11 19 ବି ଲେଖିପାର। ଦେଖ ପିଲେ, ଶିକ୍ଷଣ କାର୍ଯ୍ୟ 5 କ'ଣ ଦେଇଛି ପିଲେ? ଯୋଗ କର। ଠିକ୍ ଅଛି, ଏଠି ତ ଲିଭି ଯାଇଛି ପିଲେ, ଦେଖାଯାଉନି କେତେ ଲେଖାଯାଇଛି ଏଠି ପିଲେ। 14 ଲେଖିଦେଉଛି। 4ରେ 2 ମିଶିଲେ 6, 1 1 2, 9 8। ପିଲାମାନେ, 9 8, 9ଟା ଗାର ପକାଇଦେବ, ହେଲା। ଠିକ୍ ଅଛି, 9ଟା ଗାର ପକାଇଦେବ। 3 6 7 8 9, ତାପରେ 8ଟା ଗାର ପକାଇଦେବ, ଗଣିକି ସବୁ ଯାକ ଲେଖିବ। 9 8 17, 2 2 ପିଲାମାନେ 4 2 1 3, 4 5 9 2 1 3। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ, ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ। ଏଇଟା ଆଉ ଗୋଟିଏ ବିଷୟ ପିଲାମାନେ। ଦେଖ, ଶିକ୍ଷଣ କାର୍ଯ୍ୟ 1, ଗୋଲାକାର ଚିତ୍ରର ଖାଲି ସ୍ଥାନରେ ସଂଖ୍ୟା ଲେଖ। ଠିକ୍ ଅଛି ପିଲେ, ଦେଖ ଏଠି ଯୋଗଫଳ ଆଉ ବିୟୋଗ ଫଳ ସାହାଯ୍ୟରେ କରିବାକୁ କହିଛି। ଦେଖ ପିଲେ, କ'ଣ ଦେଇଛି? 22ରେ 18 ମିଶିଲେ 40। ସେଇଭଳି ଭାବରେ 10ରେ କେତେ ମିଶିଲେ 40? 10ରେ 30 ମିଶିଲେ 40। 30ରେ କେତେ ମିଶିବ? 10। ତାମାନେ କ'ଣ? 10ରେ 30 ମିଶିବା ଯାହା, 30ରେ 10 ମିଶିବା ମଧ୍ୟ ସେଇଆ। ଠିକ୍ ଅଛି, ଏଠି କ'ଣ ଦେଇଛି ନା 15। ଏଠି କେତେ ଲେଖିବା ପିଲେ ନା 25। ନ ଜାଣିପାରିଲେ 40 ଆମକୁ ମିଶାଣ ଫଳ ଦେଇଛି, ମାନେ 15ରୁ ଫେଡ଼ିକି ଏଠି ଲେଖିବା। ତାହେଲେ 25ରେ ଯଦି 15ରେ 25 ମିଶିଲେ 40, ତାହେଲେ 25ରେ କେତେ ମିଶିଲେ 40 ନା 15। 20ରେ 20 ମିଶିଲେ 40। ଏଠି ଦେଇଛି 5 ପିଲାମାନେ, 35। 35ରେ କେତେ ମିଶିବ? 5 ମିଶିଲେ 40। ବୁଝିହେଲା? ଏବେ ଯିବା ବିୟୋଗ ଫଳ। 8ରୁ 5 ଗଲେ 3। ସେମିତି 6ରୁ କେତେ ଗଲେ 3? 6ରୁ 3 ଗଲେ 3। 7ରୁ କେତେ ଫେଡ଼ିଲେ 3 ପାଇବା ନା 7ରୁ 3 ଫେଡ଼ 4। ତାହେଲେ ଏଠି 4 ଲେଖିବା। 7ରୁ 4 ଗଲେ 3। 9ରୁ କେତେ ଗଲେ 3 ନା 9 ଫେଡ଼ାଣ 3 ଲେଖ 6। ତାହେଲେ 9ରୁ 6 ଗଲେ 3। ସେଇଭଳି କେତେରୁ 2 ଫେଡ଼ିଲେ 3? ତାହେଲେ କ'ଣ କରିବା? 3ରେ 2 ମିଶାଅ, ଲେଖ 5। 5ରୁ 2 ଫେଡ଼ିଲେ 3। ସେଭଳି କେତେରୁ 1 ଫେଡ଼ିଲେ 3 ନା 3ରେ 1 ମିଶାଅ 4। 4ରୁ 1 ଫେଡ଼ିଲେ 3। ପିଲେ, ବୁଝି ହେଉଛି? ଆଶା କରୁଛି ବୁଝିପାରୁଥିବ। ନ ବୁଝିପାରିଲେ କମେଣ୍ଟ କରି ଜଣାଇବ ପିଲାମାନେ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। କ'ଣ ଦେଇଛି?
କେଉଁ ବତକଟି କେଉଁ ମାଛ ଖାଇବ ଗାର ଟାଣି ଯୋଡ଼। ପ୍ରଥମେ ଆମେ କ'ଣ କରିବା ପିଲେ ଦେଖ, ପ୍ରଥମେ 15ରୁ 5 ଗଲେ କେତେ ନା 10, ତେଣୁ ଏଇଟା ଯୋଡ଼ିଛି ଏଠି ସେ ଗାର ଟାଣିକି। 35ରୁ 10 ଗଲେ ପିଲେ 25, ତ ଏଠି ଫେଡ଼ିବା, ଆଗ ଫେଡ଼ାଣ କରିବା, ତାପରେ ଦେଖିବା 25 କେଉଁଠି ଅଛି। 50ରୁ 20 ଗଲେ ପିଲାମାନେ 30, ତାପରେ ଏଠି ଯୋଡ଼ିବା। 88ରୁ, ସରି, ହଁ ପିଲେ, 88ରୁ 18 ଗଲେ କେତେ ହେବ ପିଲାମାନେ ନା 70, ତାହେଲେ ଏଠି ଅଛି 70, ଯୋଡ଼ିବା। ଯଦି ନ ଜାଣିପାରିବ ପ୍ରଥମେ କ'ଣ କରିବ, ପେନସିଲରେ ଲେଖିଦେବ ଫେଡ଼ିକି 10, ଏଇଟା ହେବ 25, ଏଇଟା ହେବ 30, ଏଇଟା ହେବ 70। ତାପରେ କ'ଣ କରିବ, ବତକକୁ ବତକ, ବତକ ସହିତ ମାଛକୁ ଯୋଡ଼ି ଦେବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 15ରୁ 5 ଗଲେ ପିଲାମାନେ 10, 27ରୁ 7 ଗଲେ ପିଲାମାନେ 20, 20 ପାଖରେ ଠିକ୍ ଚିହ୍ନ ଦେବ। 50ରୁ 10 ଗଲେ ପିଲାମାନେ 40, 68ରୁ 18 ଗଲେ ପିଲାମାନେ ଆମର କେତେ ହେଇଯିବ ଉତ୍ତର ନା 50, ଏଠି ଠିକ୍ ଚିହ୍ନ ଦେବ। ବୁଝିପାରିଲ ପିଲେ? କରିପାରିବ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ବିୟୋଗ ଫଳ ସମାନ ଥିବା ସଂଖ୍ୟାକୁ ଗାର ଟାଣି ଯୋଡ଼। 7ରୁ 4 ଗଲେ 3, ଏଠି ଲେଖିଦିଅ 3। 12ରୁ 5 ଗଲେ 7, 18ରୁ 7 ଗଲେ ପିଲାମାନେ 11, 25ରୁ 5 ଗଲେ 20, 30ରୁ 12 ଯିବ କେତେ ହେବ ପିଲେ 18। ଠିକ୍ ଅଛି, ଏଇଟା 20 ପିଲେ, ହେଲା, ଏଇଟା 20, ଏଇଟା ହେଉଛି 18। ସେଇଭଳି 28ରୁ 10 ଗଲେ ପିଲେ 18, 19ରୁ 8 ଗଲେ 11, 30ରୁ 10 ଗଲେ 20, 9ରୁ 6 ଗଲେ 3, 15ରୁ 8 ଗଲେ 7। ଲେଖିଦେବ ପ୍ରଥମେ, ତାପରେ ଯୋଡ଼ିବ। 7 ଏଠି ଅଛି, ତାହେଲେ 7 ଏଠି ଅଛି। ତାପରେ ଏଇଟା 11, 11 ଏଠି ଅଛି, ଯୋଡ଼ିଦେବ। 20 ଏଠି 20, ଏଇଟା 20 ପିଲେ, ଠିକ୍ ଅଛି। ଏଇଟା ହେଉଛି 18, 18 ଏଠି। ଏମିତି ଲେଖିକି କଲେ ତୁମକୁ ସହଜ ହେବ। ବୁଝିପାରିଲ ପିଲାମାନେ? ଆମେ କରିଦେଲେ। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ମୁଦ୍ରାର ବ୍ୟବହାର ବିଷୟରେ ପଢ଼ିବା। ତ ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।